ଜଙ୍ଗଲ ଛାଡି ଏବେ ବଜାର ମୁହାଁ ଜଙ୍ଗଲି ହାତୀ। କେତେବେଳେ ରାଜପଥ ଉପରେ ଠିଆ ହୋଇ ରହୁଛନ୍ତି ତ କେତେବେଳେ ବଜାର ମଧ୍ୟକୁ ପଶି ଆସୁଛନ୍ତି। ହାତୀ ଫଲରୁ ତିନୋଟି ହାତୀ ଅଲଗା ହୋଇ ଖୁଣ୍ଟୁଳି ବଜାର ପାଖ ଜାତୀୟ ରାଜପଥ କଡ଼ରେ ଥିବା ଯୋଗୁଁ ସ୍ଥାନୀୟ ଲୋକ ଆତଙ୍କିତ ଥିବା ସହ ଯାତାୟାତ କରୁଥିବା ଯାତ୍ରୀମାନେ ଭୟଭୀତ ଅବସ୍ଥାରେ ଯାତାୟାତ କରୁଛନ୍ତି। ଶହ ଶହ ଲୋକେ ରୁଣ୍ଡ ହୋଇ ଦେଖୁଥିବା ବେଳେ ବନ ବିଭାଗ ପହଞ୍ଚି ଘଉଡ଼ାଇବାକୁ ଉଦ୍ୟମ କରି ନାକେଦମ ହୋଇଥିବା ବେଳେ ଜାତୀୟ ରାଜପଥ ଉପରେ ଆତଙ୍କ ସୃଷ୍ଟି କରୁଛନ୍ତି ହାତୀପଲ। ଆଠଗଡ଼ରୁ ନୃସିଂହ ରାଉତ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଗଗନ ବିହାରୀ ପରିଡ଼ା। ହାତୀ କାଲି ରାତିରୁ ଆମର ଏଇ ଅଞ୍ଚଳରେ ଅଛନ୍ତି। ତେଣୁକରି ଆଜି ସେ ରୋଡ ପାସ୍ କରିବାକୁ ଚେଷ୍ଟା କରୁଥିବେ। ଯେହେତୁ ସକାଳ ହେଇଗଲା, ସେ ଆଉ ପାସ୍ କରିପାରିଲେନି। ଆମର ଜାତୀୟ ରାଜପଥକର ଦେଇକି ଆମର ଯୋଉ ଗୋଟେ ବାବୁ ହତା ବୋଲିକା ଅଛି, ତା ଭିତରେ ତିନୋଟି ହାତୀ ପଶିକି ଅଛନ୍ତି। ଦିଟା ମାଇ ହାତୀ, ଗୋଟେ ତାଙ୍କ ସାଙ୍ଗରେ ଛୁଆ ହାତୀ ଅଛନ୍ତି। ଆଉ ଏଠି ଜନଜୀବନ ବହୁତ ଯିବା ଆସିବା ଲୋକ ଅଛନ୍ତି। ସ୍କୁଲଟା ବି ପାଖ ଅଛି। କାଲି ରାତିରେ ବି ଏକର ଏକର ଜମି ନଷ୍ଟ କରିଛନ୍ତି ସେମାନେ। ତେଣୁକରି ରେଞ୍ଜର, ଫରେଷ୍ଟର, ତାଙ୍କ ଡିପାର୍ଟମେଣ୍ଟ ସମସ୍ତେ ଲାଗିବା ପରେ ମଧ୍ୟ ହାତୀ ଆଜି ଯାଉନାହାନ୍ତି। ପୁରା ପାଖରେ ରୋଡ ସାଇଡରେ ଅଛନ୍ତି। ବନ ବିଭାଗ ଯେତେ ଚେଷ୍ଟା କଲେ ବି ମଧ୍ୟ ହାତୀ ଯାଉନାହାନ୍ତି। ସକାଳୁ ଦୁଇଥର ଷ୍ଟେପ୍ ନେଲେଣି। ହାତୀ ରୋଡ ଉପରକୁ ଉଠିଥିଲେ, ପୁଣି ମଧ୍ୟ ବ୍ୟାକ୍ କରିକି ସେଇ ଜାଗା ଉପରେ ଅଛନ୍ତି। ସ୍ଥାନୀୟ ଲୋକ ବହୁତ ଭୟଭୀତ ଅଛନ୍ତି। ଆଉ ହାତୀକି ଦେଖିବା ମଧ୍ୟ ଏ ଅଞ୍ଚଳର ହଜାର ହଜାର ଲୋକ ଏକାଠି ହେଇଯାଉଛନ୍ତି। ଆଉ ହାତୀ ମଧ୍ୟ ଲୋକଙ୍କୁ ଦେଖିକି ଆଉ ଏଠୁ ବାହାରୁନି। ଜାତୀୟ ରାଜପଥ ଉପରକୁ ଦୁଇଥର ଯାଇକି ଫେରିକି ଆସିଲେଣି। ସେ ଆଉ ରୋଡ ପାସ୍ କରିପାରୁନାହାନ୍ତି। ଗାଡ଼ି ମଟର ଭୟରେ ସେମାନେ ରୋଡ। ଦିନ ତମାମ ଏଇ ଜନଗହଳି ଲାଗିକି ରହିବ। ଡିପାର୍ଟମେଣ୍ଟ, ଫରେଷ୍ଟ ଡିପାର୍ଟମେଣ୍ଟ ତାଙ୍କୁ ଜଗିକି ରହିଛନ୍ତି। ତେଣୁକରି ଆମେ ଅନୁରୋଧ କରୁଛୁ ଡିପାର୍ଟମେଣ୍ଟକୁ, ସେମାନେ ଜଗିକି ରୁହନ୍ତୁ। ଯେହେତୁ ଏଠି ଜନବସତି, ଲୋକ ଯିବା ଆସିବା କରୁଛନ୍ତି। ହାତୀ ବି ଏଇଠି ପାଚେରୀ ଭାଙ୍ଗି ସାରିଲେଣି, କେଉଁ ମୁହୂର୍ତ୍ତ ବି ଗାଁ ଭିତରେ ପଶିଯିବେ। ତେଣୁକରି ଏକର ଏକର ଜମି ନଷ୍ଟ ହେଇଛି। ଆମର ମାଇସରୀ କରକୁ ଯୋଉ ବିଲବାରି ଗୁରା ଅଛି, ସେମାନେ ସବୁ ଯାକ କାଲି ରାତିରେ ପଶିକି ନଷ୍ଟ କରିଛନ୍ତି। ଫରେଷ୍ଟ ଡିପାର୍ଟମେଣ୍ଟ ବି କାଲି ରାତିରେ ବି ସେମାନଙ୍କୁ ଘଉଡ଼େଇବାକୁ ଚେଷ୍ଟା କରିଥିଲେ, ସେମାନେ ଯାଉନାହାନ୍ତି।